ଦିନକୁ ଦିନ ବେଲଗାମ ହେଉଛି ତୈଳ ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିଥିଲେ ବି ଭାରତୀୟ ବଜାରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ସେହିଭଳି ମଙ୍ଗଳବାର ପେଟ୍ରୋଲ ଓ ଡିଜେଲ ଦର ପୁଣି ବୃଦ୍ଧି ପାଇଛି। ଭୁବନେଶ୍ୱରରେ ମଙ୍ଗଳବାର ଲିଟର ପିଛା ଦର 85 ପଇସା ବୃଦ୍ଧି କରାଯାଇଛି। 15 ଦିନରେ 13 ଥର ବଢ଼ିଲାଣି ତେଲ ଦର। 13 ଥରରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 84 ପଇସା ବୃଦ୍ଧି ପାଇ 111 ଟଙ୍କା 64 ପଇସାରେ ପହଞ୍ଚିଛି ଓ ଡିଜେଲ ଦର 9 ଟଙ୍କା 76 ପଇସା ବଢ଼ି 101 ଟଙ୍କା 49 ପଇସାରେ ପହଞ୍ଚିଛି। ତେବେ ପ୍ରାୟ 4 ମାସ ପରେ ମାର୍ଚ୍ଚ 22ରେ ପ୍ରଥମ ଥର ପାଇଁ ତେଲ ଦର ବଢ଼ିଥିଲା। ମାର୍ଚ୍ଚ 21ରେ ପେଟ୍ରୋଲ ଦର 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ଦର 91 ଟଙ୍କା 62 ପଇସା ଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ୟୁକ୍ରେନ ଯୁଦ୍ଧ ଆରମ୍ଭ ବେଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 140 ଡଲାର ଥିଲା। ଏବେ ଏହା 100 ଡଲାରକୁ ହ୍ରାସ କରାଯାଇଛି। ହେଲେ ଭାରତୀୟ ତୈଳ ଦର କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ପକେଟ ଉପରେ ପଡୁଛି। Bureau report, Odisha Bhaskar.